ଗଜପତି ଜିଲ୍ଲାକୁ ଖଣ୍ଡ ବିଖଣ୍ଡିତ କରିଛି ପ୍ରକୃତି। ପ୍ରକୃତିର ଚାପରେ ଖଣ୍ଡ ବିଖଣ୍ଡିତ ହୋଇଯାଇଛି ଗଜପତି ଜିଲ୍ଲା। କେଉଁଠି ପାଣି ଜଳମଗ୍ନ ହେଲାଣି ତ କେଉଁଠି ବିଭିନ୍ନ ସ୍ଥାନରେ ଚାଷ ଜମି ବର୍ତ୍ତମାନ ପଥର ଖଣ୍ଡରେ ପରିପୂର୍ଣ୍ଣ ହୋଇଛି। ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବି। ମୋର ସହଯୋଗୀ ଅଛନ୍ତି। ପଥରକୁ ଖଣ୍ଡ ବିଖଣ୍ଡିତ କରୁଛନ୍ତି। ଜିଲ୍ଲା ପ୍ରଶାସନର ସମସ୍ତ କର୍ମଚାରୀ ଲାଗି ପଡ଼ିଛନ୍ତି। ଏଠାରେ ଓଡ୍ରାଫ୍ ଟିମ୍ କୁହାଯାଉ, ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି, ଫାୟାର ବିଭାଗର କର୍ମଚାରୀ ଅଛନ୍ତି। ଦିନ ରାତି ଏକ କରି କାମରେ ଜାରି ରହିଛନ୍ତି। ବର୍ତ୍ତମାନ ଆମେ ଗାଁ ଲୋକଙ୍କଠୁ ପଚାରି ବୁଝିବା କିଭଳି ଏହି ସ୍ଥାନ ରହିଥିଲା। ଯେଉଁ ସ୍ଥାନ ଅଛି ସେଠାରେ ବର୍ତ୍ତମାନ ଏକ ପାହାଡ଼ ସଦୃଶ୍ୟ ଗଦା ହେଇଛି, ପଥର ଖଣ୍ଡ, ମାଟି ଅତଡ଼ା ଏଠାରେ ଗଦା ହେଇଛି। ତାଙ୍କ ଦାଦା ଯିଏ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ପେପେ ଶବର।
କୋଉ ଗାଁ?
ପେକଟ। ମୋର ଦାଦା କାର୍ତ୍ତିକ ଶବର, ମୋର ଭାଇ ଅଛି ରାଜିକ ଶବର। ଦି ଭାଇ ଏବେ ପର୍ଯ୍ୟନ୍ତ ବାପା ହେଇକି ଭାଇ ଏବେ ପର୍ଯ୍ୟନ୍ତ ଦେଖାଯାଉନି। ଏବେ JCB ବି ଲଗାଇଲେ କିଛି ପାଇନି। କିନ୍ତୁ କ'ଣ କଲେ ଏ ଜାଗାର ମୋଡ଼ଟା ପାଇବି କି ନ ପାଇବି କି ଏଇଟା।
କେତେ ଦିନ ହେଲା ଖୋଜୁଛନ୍ତି?
3 ଦିନ ହେଇଗଲାନି। ଏବେ ବର୍ତ୍ତମାନ ମୁଁ କହିବାଟା ଆପଣ ସରକାରକୁ, ଆପଣ କ'ଣ ମୋର କର୍ତ୍ତବ୍ୟ ଅଛି। ମୋତେ ଦୁଃଖ ଲାଗୁଛି। ମୁଁ ତ 3 ଦିନ ପର୍ଯ୍ୟନ୍ତ ଏବେ ସରକାର ପୁଲିସମାନଙ୍କୁ ଅଛନ୍ତି ଆଉ କିନ୍ତୁ ମନ୍ତ୍ରୀ ବି ଆସୁଛନ୍ତି। କ'ଣ ମୋତେ ଅବସ୍ଥାର ତାଙ୍କୁ ମୋଡ଼ଟା ପାଇବି, ମୋଡ଼ଟା ନ ପାଇଲେ କ'ଣ କରିବି? ମୋର ବାପାକୁ ଏବେ ପର୍ଯ୍ୟନ୍ତ ମୁଁ ଖାଦ୍ୟ କିଛି ନ ଖାଇବା ପର୍ଯ୍ୟନ୍ତ ପରେ ମୋର ସ୍ତ୍ରୀକୁ ଭାଇ ବି ମଧ୍ୟ ଅଛନ୍ତି। ଆଉ ବି ଏବେ ପର୍ଯ୍ୟନ୍ତ ମୋତେ ଦୁଃଖ। ଏବେ କାଲି ପହଞ୍ଚିଲେ ଭାଇ ଯାକ।
ଆମେ ଆଲୋଚନା କରୁଥିଲେ, ତାଙ୍କ ଦାଦା ଯିଏ ରହିଥିଲେ, ବର୍ତ୍ତମାନ 3 ଦିନ ହେଲା ପାଇପାରୁନାହାନ୍ତି। ଦୁଃଖ କଷ୍ଟରେ ଗ୍ରାମବାସୀ କୁହନ୍ତୁ, ସମସ୍ତେ ଖୋଜୁଛନ୍ତି। ଆଉ କିଛି ଗ୍ରାମବାସୀ ଅଛନ୍ତି, ଆମେ ସେ ଦୃଶ୍ୟ ଦେଖାଇବି। ଗୋଟିଏ ପାର୍ଶ୍ୱ ପଥରକୁ ଖଣ୍ଡ କରାଯାଉଛି, ଅନ୍ୟ ପାର୍ଶ୍ୱରେ 4-5ଟି JCB ଲାଗିଛି, ଏଇ ରାସ୍ତାକୁ ବାହାର କରାଯାଉଛି। ବର୍ତ୍ତମାନ 3 ଦିନ ବିତିଗଲେ ମଧ୍ୟ ପତା ପାଉନି। ବାପା ପୁଅ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ କୁହାଯାଉ, ପୋଲିସ କୁହାଯାଉ, ମନ୍ତ୍ରୀ କୁହାଯାଉ, ବର୍ତ୍ତମାନ ଏଠାକୁ ସାଂସଦ ମଧ୍ୟ ଆସିବାର କାର୍ଯ୍ୟ ରହିଛି। ଆଉ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ବଡ଼ ବଡ଼ ପଥରକୁ ସେ ପାର୍ଶ୍ୱରେ ଖଣ୍ଡ କରାହେଉଛି, ଯାହା ପଥରକୁ ମେସିନ୍ ମାଧ୍ୟମରେ ଖଣ୍ଡ ବିଖଣ୍ଡିତ କରାହେଉଛି। ଆପଣ ସେ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ପେକଟ ଗ୍ରାମର ଯେଉଁ ଭୂସ୍ଖଳନ ହୋଇଥିଲା, ବର୍ତ୍ତମାନ ତାହା ଲୋକଙ୍କୁ ଆଚମ୍ବିତ କରୁଛି। ଯେଉଁ ସ୍ଥାନରେ ଚାଷ ଜମି ରହିଥିଲା, ବର୍ତ୍ତମାନ ତାହା ଚାଷ ଜମି ଆଉ ନାହିଁ। ଆପଣ ସେ ଦୃଶ୍ୟ ଦେଖୁଥିବେ, ଏ ଅଞ୍ଚଳ ଚାଷ ଜମି ନୁହେଁ। ଆଉ କିଛି ଆମେ ଗ୍ରାମବାସୀଙ୍କଠୁ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆମେ ଯେଉଁଠି ଅଛନ୍ତି, ଏ ଜମି କିଭଳି ଥିଲା ଆଗରୁ?
ଆଜ୍ଞା, ଜମିଟା ଭଲ ସ୍ଥିତିରେ ଥିଲା। ସେଇ ଜାଗାରେ କ'ଣ ହେଇଛି, ଯେଉଁ ବାପ ପୁଅ ଆସିଥିଲେ, ସେ ବାପ ପୁଅ କ'ଣ କଲେ, ଯେତେବେଳେ ନଦୀ ବହଳି ଆସିଲା, ସେ ଯେଉଁ ବାନ୍ଧିବା ଉଦ୍ଦେଶ୍ୟକୁ ଆସିଥିଲେ, ସେମାନେ କ'ଣ କଲେ, ବାନ୍ଧିବା ଭିତରେ ସେମାନେ ମାନେ କାମ କରୁଥିବା ସମୟରେ ସେମାନେ ହଠାତ୍ ବହଡ଼ି ଆସିକି ସେ ନେଇଯାଇଛି। ସେତିକି ମୋର।
ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବି। ବର୍ତ୍ତମାନ ସାଂସଦ ମଧ୍ୟ ଏଠାରେ ପହଞ୍ଚି ସାରିଲେଣି। ସିଏ ପେକଟ ଅଞ୍ଚଳର ଗସ୍ତ କରିଛନ୍ତି, ଏଠାରେ ଲୋକଙ୍କ ସହିତ ଭେଟିଛନ୍ତି। ବର୍ତ୍ତମାନ ସାର୍, କ'ଣ କହିବେ? ବର୍ତ୍ତମାନ ପହଞ୍ଚିଲେ।
ଟିକେ ରହୁନ, ଧୈର୍ଯ୍ୟ ଧର ହେ।
କ'ଣ କହିବେ?
ଆଜ୍ଞା, ଦେଖିବା, ଦେଖି ଦେଖି କହିବା।
ବର୍ତ୍ତମାନ ଏବେ ହିଁ ପହଞ୍ଚଛନ୍ତି। ବର୍ତ୍ତମାନ ଏଠାର ସ୍ଥିତି ସମୀକ୍ଷା କରୁଛନ୍ତି, ସ୍ଥିତି କ'ଣ ରହିଛି, ଲୋକଙ୍କ ସହିତ ଆଲୋଚନା କରିବା ସହିତ ଯେଉଁ ଲୋକମାନେ ଦେଖାଯାଉନାହାନ୍ତି ସେମାନଙ୍କ ପରିବାର ମଧ୍ୟ ଭେଟିବେ ଏବଂ ଯେଉଁ ପ୍ରତିନିଧି ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରିବେ କିଭଳି ସେମାନଙ୍କୁ ସହାୟତା ପ୍ରଦାନ କରାଯିବ ଏବଂ ଲୋକଙ୍କ ପାଇଁ ଯାହା ସହାୟତା ପଡ଼ିବ। ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଲାଗି ପଡ଼ିଛନ୍ତି। ଗତକାଲି ମନ୍ତ୍ରୀ ମଧ୍ୟ ଆସିଥିଲେ। ବର୍ତ୍ତମାନ ଏଠାରେ ସାଂସଦ ମଧ୍ୟ ଅଛନ୍ତି। ଲୋକଙ୍କ ସହିତ ଆଲୋଚନା କରିବା ସହିତ ଏହାର ସ୍ଥିତି ସମୀକ୍ଷା କରୁଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।